ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଶନିଙ୍କ ରାଶିରେ ହେବ ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଏହି 3ଟି ରାଶି ରୁହନ୍ତୁ ସତର୍କ, ମାଡ଼ି ଆସିବ ଘୋର ସଙ୍କଟ। 7 ସେପ୍ଟେମ୍ବରରେ 2025 ବର୍ଷର ଶେଷ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ଏହି ଚନ୍ଦ୍ରଗ୍ରହଣ ଶନିଙ୍କ ରାଶି କୁମ୍ଭରେ ରହିବ। ଚନ୍ଦ୍ରଗ୍ରହଣ ରାତି 9ଟା 58ରେ ଆରମ୍ଭ ହୋଇ ମଧ୍ୟରାତ୍ରି 1:26ରେ ଶେଷ ହେବ। ଏହି ଚନ୍ଦ୍ରଗ୍ରହଣ ଭାରତରେ ମଧ୍ୟ ଦୃଶ୍ୟମାନ ହେବ। ଏହି ଗ୍ରହଣ ସମସ୍ତ ରାଶି ଉପରେ ମଧ୍ୟ ପ୍ରଭାବ ପକାଇବ। ତେବେ ଆସନ୍ତୁ ଜାଣିନେବା କେଉଁ ରାଶି ପାଇଁ ଏହି ଗ୍ରହଣ ସବୁଠାରୁ ପ୍ରତିକୂଳ ହୋଇପାରେ। ଏହା ସହିତ ଏହି ରାଶିଗୁଡ଼ିକ ଏହା ପାଇଁ କ'ଣ ପ୍ରତିକାର କରିପାରିବେ, ଚାଲନ୍ତୁ ଜାଣିବା। ପ୍ରଥମ ରହିଛି କର୍କଟ ରାଶି। ଚନ୍ଦ୍ର ଆପଣଙ୍କ ରାଶିର ସ୍ୱାମୀ ଅଟନ୍ତି ଏବଂ ଗ୍ରହଣ ସମୟରେ ଚନ୍ଦ୍ରର ଶକ୍ତି ଦୁର୍ବଳ ହେବା ଦ୍ୱାରା କର୍କଟ ରାଶିର ଲୋକଙ୍କ ଉପରେ ପ୍ରତିକୂଳ ପ୍ରଭାବ ପକାଇବ। ଆପଣ ମାନସିକ ଭାବରେ ଅସ୍ଥିର ହୋଇପାରନ୍ତି। ଅନାବଶ୍ୟକ ଚିନ୍ତା ଆପଣଙ୍କୁ ଘାରିବ। ହଠାତ୍ ଜୀବନରେ ନକାରାତ୍ମକ ପରିବର୍ତ୍ତନ ଆସିପାରେ। ଆପଣଙ୍କୁ ସ୍ୱାସ୍ଥ୍ୟ ଏବଂ ସମ୍ପର୍କ ପ୍ରତି ବହୁତ ସତର୍କ ରହିବାକୁ ପଡ଼ିବ। ଏହି ଦିନ ଆପଣ ଯେତେ କମ୍ କଥା ହେବେ, ସେତେ ଭଲ ହେବ। ପ୍ରତିକାର ସ୍ୱରୂପ ଆପଣ ଭଗବାନ ଶିବଙ୍କ ମନ୍ତ୍ର ଜପ କରିବା ଉଚିତ। ଏହା ପ୍ରତିକୂଳତାକୁ ବହୁ ପରିମାଣରେ ହ୍ରାସ କରିବ। କନ୍ୟା ରାଶି। ବର୍ଷର ଶେଷ ଗ୍ରହଣ ଆପଣଙ୍କ ଷଷ୍ଠ ଘରେ ରହିବ। ଗ୍ରହଣ ସମୟରେ ଆପଣଙ୍କୁ ଆପଣଙ୍କ ବିରୋଧୀମାନଙ୍କ ପ୍ରତି ସତର୍କ ରହିବାକୁ ପଡ଼ିବ। ସେମାନେ ଆପଣଙ୍କ କାମକୁ ନଷ୍ଟ କରିବାକୁ ଚେଷ୍ଟା କରିପାରନ୍ତି। ଏହି ସମୟରେ ଟଙ୍କା ସମ୍ବନ୍ଧୀୟ ବିଷୟରେ ସତର୍କ ରୁହନ୍ତୁ ଏବଂ ଟଙ୍କା ନିବେଶ କରିବାରୁ ବଞ୍ଚନ୍ତୁ। ପରିବାର ସଦସ୍ୟଙ୍କ ସହିତ କୌଣସି କଥାକୁ ନେଇ ମତଭେଦ ହୋଇପାରେ। ତଥାପି ଆପଣ ଯୁକ୍ତିତର୍କ କରିବାରୁ ଦୂରେଇ ରହିବା ଉଚିତ। ଚନ୍ଦ୍ରଗ୍ରହଣ ଦିନ ଏକାନ୍ତରେ ସମୟ ବିତାଇବା ଏବଂ ଧାର୍ମିକ ପୁସ୍ତକ ଅଧ୍ୟୟନ କରିବା ଆପଣଙ୍କ ପାଇଁ ଭଲ ହେବ। ଏହା ସହିତ ଆପଣ ଚନ୍ଦ୍ରଗ୍ରହର ମନ୍ତ୍ର ଜପ ମଧ୍ୟ କରିପାରିବେ। ମୀନ ରାଶି। ଚନ୍ଦ୍ରଗ୍ରହଣ ଆପଣଙ୍କ ରାଶିକୁ ଦ୍ୱାଦଶ ଘରେ ରହିବ। ଏହି ଘରକୁ କ୍ଷତିର ଘର ମଧ୍ୟ କୁହାଯାଏ। ଚନ୍ଦ୍ରଗ୍ରହଣର ପ୍ରଭାବକୁ ଆପଣଙ୍କର ଖର୍ଚ୍ଚ ବଢ଼ିପାରେ। ଏହି ରାଶିର ଲୋକଙ୍କୁ ମଧ୍ୟ ନିଜ ସ୍ୱାସ୍ଥ୍ୟ ପ୍ରତି ସତର୍କ ରହିବାକୁ ପଡ଼ିବ। ପ୍ରେମ ଏବଂ ବୈବାହିକ ସମ୍ପର୍କରେ ତୃତୀୟ ବ୍ୟକ୍ତିଙ୍କ କାରଣରୁ ଭୁଲ ବୁଝାମଣା ହେବାର ସମ୍ଭାବନା ରହିଛି। ଗ୍ରହଣର ଖରାପ ପ୍ରଭାବକୁ ଦୂର କରିବା ପାଇଁ ଆପଣଙ୍କୁ ଯୋଗ ଏବଂ ଧ୍ୟାନ କରିବା ଉଚିତ। ଏହା ସହିତ ଚନ୍ଦ୍ର ସହିତ ଜଡ଼ିତ ଜିନିଷ ଯେପରିକି ପାଣି, କ୍ଷୀର, ରୂପା ଇତ୍ୟାଦି ଦାନ କରିବା ଆପଣଙ୍କ ପାଇଁ ଶୁଭ ହେବ। ଧନ୍ୟବାଦ।
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯୋଉ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରିଥର ମେଡ଼ିଟେସନ୍ କଲା ପରେ, ଯେତେବେଳେ କାଲି କରିଛୁ ଆମେ ମେଡ଼ିଟେସନ୍, ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଦେଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅର ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଛି।
ଆଚ୍ଛା, ପୁଅ
ଏଇଠିକି ଆସିଲା ପରେ ମୋର ଯେତିକି ମାନେ କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠିକି ଯେତିକି ସପ୍ତାହ ଭିତରେ ଆସିଲିଣି, ମାନେ ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନଥିଲି।